ଆଜି ଆଉ ୫ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ଯୋଜନାରେ ଆଜି ଯୋଡ଼ି ହୋଇଗଲା ଆଉ ୫ଟି ଜିଲ୍ଲା। ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ ଆଜିଠୁ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ଯୋଜନା ଲୋକଙ୍କ ଇଚ୍ଛାରୁ କାର୍ଯ୍ୟକାରୀ କରାଯାଇଛି। 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଲୋକଙ୍କ ଅସୁବିଧାକୁ ଅନୁଭବ କରିଥିଲା ଏବଂ ଲୋକଙ୍କ ପ୍ରସ୍ତାବକୁ ଅନୁଶୀଳନ କରି ଗାଁ ଲୋକଙ୍କର ଯୋଗାଯୋଗ ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବ, ସାମାଜିକ ଓ ଆର୍ଥିକ ଜୀବନକୁ ମଜବୁତ କରିବ, ପିଲାଙ୍କୁ ସ୍କୁଲ କଲେଜ ନେବ, ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ। ମାମାନେ ଓ ଛାତ୍ରଛାତ୍ରୀମାନେ ମାତ୍ର ୫ ଟଙ୍କା ମୂଲ୍ୟରେ ଏହି ବସ୍ରେ ଯିବା ଆସିବା କରିପାରିବେ। Bureau report, କେଟିଭି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଲକ୍ଷ୍ମୀ ବସ୍ ଗଞ୍ଜାମରେ ଲକ୍ଷ୍ମୀ ବସ୍ ସର୍ଭିସର ଶୁଭାରମ୍ଭ ହୋଇଛି। ଆମର ବିଭିନ୍ନ ବ୍ଲକ୍ସରେ ବସ୍ ଚାଲିବା ଆରମ୍ଭ ହେବ। ଇମିଡ଼ିଏଟଲି ଆମର 46 ବସେସ୍ ଆସିଛି ଏବଂ ୱିଦିନ୍ ୱାନ୍ ୱିକ୍ ଆମର ସବୁ ବସ୍ ଅପରେସନାଲାଇଜ୍ ହେବ। ବସ୍ କେଉଁଠି ରହିବ, ବସ୍ କେମିତି ମ୍ୟାନେଜମେଣ୍ଟ ହେବ, ରୁଟ୍ସ ସବୁ ଜିନିଷ ଆମେ ପୂର୍ବ ନିର୍ଦ୍ଧାରିତ କରିକି ରଖିଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ସର୍ଭିସ୍ ରହିବ। ଚାରିଆଡ଼େ କମ୍ୟୁନିକେସନର ବହୁତ ଭଲ ବ୍ୟବସ୍ଥା ରହିଛି ଏବଂ ୟାର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ବି ଅଛି, ଯେଉଁଥିରେ କି ଆମେ ରିଅଲ୍ ଟାଇମ୍ ଜାଣିପାରିବା ବସ୍ କେଉଁଠି ଅଛି, କ'ଣ ଅଛି। ଏଣ୍ଟାୟାର ମେକାନିଜମ୍ ଅଛି କି କିଛି ବି ରିପେୟାର ବି ଦରକାର କି କିଛି ବି ଦରକାର, ଯେଉଁଟା ଟାଇମଲି ହେଇପାରିବ। ତେଣୁ ଏହା ଏକ ବହୁତ ଭଲ ମାନେ ଷ୍ଟାର୍ଟ ଏବେ ଗଞ୍ଜାମ ଜିଲ୍ଲାରେ।